ପ୍ରକୃତରେ ଯାହା କରୁଛନ୍ତି ସେମାନେ ରାଜ୍ୟର ଆଉ ବିଧାନସଭାକୁ ଚଲେଇ ଦେଉନାହାନ୍ତି, ନିଶ୍ଚିତ ନିନ୍ଦନୀୟ ବିଷୟ। ରାଜ୍ୟ ବିଷୟରେ ଅନେକ ପ୍ରଶ୍ନ, ସେ ବିଷୟରେ ଡିସ୍କସନ୍ ହେବା ଉଚିତ, ଆଜି ଡିସ୍କସନ୍ ହେଇପାରୁନାହିଁ। ତେଣୁ ମୁଁ ନିବେଦନ କରିବି ବିରୋଧୀ ଦଳଙ୍କୁ, ସେ ପ୍ରକାର ଆଟିଚ୍ୟୁଡ଼୍ ରଖନ୍ତୁ ନାହିଁ। କଟନୀ ଛଟନୀ ବିଷୟରେ ଯେଉଁ ସେମାନେ ହାଉସ୍କୁ ଷ୍ଟଲ୍ କରୁଛନ୍ତି, କଟନୀ ଛଟନୀ ପ୍ରକୃତରେ ବହୁତ କମ୍। ମାନେ ଯେଉଁଠି ବି ଖବର ମିଳୁଛି କଟନୀ ଛଟନୀ କିଏ କରୁଛି କିମ୍ବା ଇଲିଗାଲ କାମ କରୁଛି, ଆମର ଡିପାର୍ଟମେଣ୍ଟ ତରଫରୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି। ଇତିମଧ୍ୟରେ ଆମେ ଅନେକ ମିଲ୍କୁ ମଧ୍ୟ ସିଲ୍ କରୁଛୁ, ଅନେକ ମିଲ୍କୁ ମଧ୍ୟ ଆମେ ଶୋ କଜ୍ ମାଗିଛୁ ଏବଂ ଅନେକ ଅଫିସର ମଧ୍ୟ ସେଥିରେ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ୍ ନିଆଯାଇଛି। ଡିଟେଲ୍ ରିପୋର୍ଟ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ସରକାର ପୁରା ଆଲର୍ଟ ଅଛି, କଟନୀ ଛଟନୀ ଆଦୌ କରେଇଦେବ ନାହିଁ ଏ ପ୍ରକାର ପ୍ରତିଶ୍ରୁତି ଆମେ ପାଳନ କରିବାରେ ସମର୍ଥ ହେଇଛୁ। ବହୁତ କୃଷକମାନେ ଏଥରକ ଏଫ୍ଏକ୍ୟୁ ଧାନ ଆଣିଛନ୍ତି ଏବଂ ଏଫ୍ଏକ୍ୟୁ ମାନର ଧାନ ଆଣିକିରି ସେ ବିନା କଟନୀ ଛଟନୀରେ ପଇସା ପାଇଛନ୍ତି, ସଠିକ୍ ସମୟରେ ପଇସା ପାଇଛନ୍ତି। ଯେଉଁଠି ବି ପଇସା ପାଇବାରେ ଡିଲେ ହେଇଛି, ଗୋଟେ ଅଧେ କମ୍ପ୍ଲେନ୍ ଆସିଛି, ତାକୁ ଆମେ ଇମିଡ଼ିଏଟ୍ ସଲ୍ଭ କରିଛୁ।
କେତେ ପ୍ରୋକ୍ୟୁରମେଣ୍ଟ ଏବେ ସୁଦ୍ଧା ସରିଲାଣି?
ପ୍ରୋକ୍ୟୁରମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସରିଲାଣି। ଗତ ବର୍ଷ ଟୋଟାଲ ଖରିଫରେ 98 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଆମେ ଏ ବର୍ଷ ସୁଦ୍ଧା, ଏଇ 15 ତାରିଖ ସୁଦ୍ଧା 2 ଲକ୍ଷ ଅଧିକ, 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି ଏବଂ ଆମର ଟାର୍ଗେଟ୍ 77 lakh metric ton। ଆମେ ସେଟା ଟାର୍ଗେଟ୍ ଆଚିଭ୍ କରିବୁ। ଆମର ଟାଇମ୍ ପିରିୟଡ଼ ଅଛି 31 ମାର୍ଚ୍ଚ। ତେଣୁ ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ ଚାଲିଛି, କେଉଁଠି ବି କଟନୀ ଛଟନୀ ହେଉନାହିଁ। ଆଉ ଯେଉଁଠି ବି କେହି ବି କରୁଛି, ମିଲର ହୁଅନ୍ତୁ ବା ଦଲାଲ ହୁଅନ୍ତୁ, ଆମେ ଆକ୍ସନ୍ ନେବାରେ ଡେରି କରିନାହୁଁ।
କେତେ ଚାଷୀଙ୍କୁ ଇନପୁଟ୍ ସବସିଡି ଦିଆସରିଲାଣି ସାର୍, କେତେ?
ଆମେ ଲଗଭଗ 12 ଲକ୍ଷ ଚାଷୀ ଇନପୁଟ୍ ସବସିଡ଼ି ପାଇସାରିଲେଣି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁଟା କୁହାଯାଉଛି, ଏବଂ ମିନିମମ୍ ଯେଉଁ ପ୍ରାଇସ୍ ଅଛି, ଏମ୍ଏସ୍ପି 2300 ଟଙ୍କା, ସେଟା ମଧ୍ୟ ମିଳିସାରିଲାଣି। ଆମେ କହିଥିଲୁ 48 ଘଣ୍ଟା ଭିତରେ ପେମେଣ୍ଟ ହେବ, 48 ଘଣ୍ଟା ଭିତରେ ପେମେଣ୍ଟ ପ୍ରାୟ ହୋଇଯାଉଛି।